12:15, ରାତି 12:15ରେ ସସ୍ମିତା ମହାନ୍ତ IIC Betnoti ଥାନା ଏବଂ ତାଙ୍କର ଷ୍ଟାଫ୍ ନେଇକି ନ୍ୟାସନାଲ୍ ହାଇୱେରେ ତାଙ୍କ ପୋଲିସ ଷ୍ଟେସନ ଏରିଆରେ ପାଟ୍ରୋଲିଂ କରୁଥିବା ସମୟରେ ସେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗୋଟେ ଇନୋଭା କାରରେ କିଛି ନାର୍କୋଟିକ୍ ମେଟେରିଆଲ୍ ଆସୁଛି ବୋଲି ଖବର ପାଇଲେ। ପାଇକି ସେ ଅନୁସାରେ ସେମାନେ ନ୍ୟାସନାଲ୍ ହାଇୱେର ଉପରେ ଏବଂ ତଳେ ବେତନଟୀ ଠାରେ ସେମାନେ ଗାଡ଼ି ସର୍ଚ୍ଚ ଆରମ୍ଭ କରିଦେଇଥିଲେ। ସେହି ସମୟରେ ସେମାନେ ଦେଖିଲେ ଯେ ଥାନା ଛକ ଦେଇ ଗୋଟେ ଧଳା white colour Innova Crysta car ଆସୁଥିଲା, ଯାହାର ନମ୍ବର OD 11 U 0655। ତେଣୁ IIC Betnoti ଏଇ ଗାଡ଼ିଟିକୁ ଅଟକାଇବାର ଦେଖିଲେ ସେଥିରେ ଡ୍ରାଇଭର ବାଦେ ଆଉ ଦୁଇ ଜଣ ଅଛନ୍ତି ଏବଂ ତାଙ୍କୁ ତାଙ୍କର ଗାଡ଼ିରେ ଥିବା ଜିନିଷପତ୍ର ତଲାସି କରିବାରେ ଦେଖିଲେ ଯେ ସେଥିର 7ଟା ପେଟିରେ କ'ଣ ପଛପଟରେ ଥୁଆଯାଇଥିଲା। ତ କ'ଣ ଗୁଡ଼ିକ ପଚାରିଲାରୁ ସେମାନେ କହିଲେ ଯେ ମେଡ଼ିସିନ, ଇମର୍ଜେନ୍ସି ମେଡ଼ିସିନ ଯାଉଛି, କୁଳିଅଣା ପଟକୁ ଯାଉଛି। ତ ତାକୁ ତାପରେ ଚେକ୍ କରିବାରୁ ସେମାନେ ଚେକ୍ କରିକି କ'ଣ ମେଡ଼ିସିନର ବିଲ୍ ଅଛି, ବିଲ୍ ମାଗିବାରୁ ସେମାନେ କିଛି ସେଗୁଡ଼ା ଦେଖାଇ ପାରିନଥିଲେ। ତାପରେ ସେମାନେ ମାନିଲେ ଯେ ଏଇଟା ସବୁ କଫ୍ ସିରପ୍ ଆସୁଛି। ସେଟା ତାପରେ ଦେଖାଯାଇଥିଲା ଯେ କଡ଼ିଲସ୍ ଟି ବୋଲି ଗୋଟେ କଫ୍ ସିରପ୍ 7ଟା କାର୍ଟୁନରେ ସେଥି ଭିତରେ ଥିଲା। ତାପରେ ଯେହେତୁ ଏଇ କଡ଼ିଲସ୍ ଟିଟା ହେଉଛି ଗୋଟେ ବ୍ୟାଣ୍ଡ, ୟାର ଗୋଟେ କଣ୍ଟେଣ୍ଟ ଅଛି କୋଡ଼େଇନ୍, ଯେଉଁଟାକି ଆମର NDPS actor ଅନ୍ତର୍ଭୁକ୍ତ। ଏଇଟା ବ୍ୟାଣ୍ଡ ଅଛି, ଓପିଏମ୍ର ଡେରିଭେଟିଭ୍ ପ୍ରଡ଼କ୍ଟ ଏଗୁଡ଼ା। ଏଗୁଡ଼ାକ ରିଭର୍ସାଲ୍ ଡ୍ରଗ୍ ବୋଲି ଏଇଟା ବ୍ୟାଣ୍ଡ ଡ୍ରଗ୍। ତେଣୁ ଏଗୁଡ଼ାକ ଆମର ଯେଉଁ NDPS case ଯେମିତି ଆମର ହେଉଛି, ତାର ଗୋଟେ ଇଏଟା ଗୋଟେ ପାର୍ଟ। ତ ସେଇଥିପାଇଁ ତାପରେ ତାର ଆମର NDPSର କେସ୍ ଅନୁସାରେ ତାର ଯାହା ନୀତି ନିୟମ ଅନୁସାରେ କରିବା କଥା, ଆମର ଉପରସ୍ଥ ଅଫିସରଙ୍କୁ ଖବର ଦେବା କଥା, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଗରେ ସର୍ଚ୍ଚ ସିଜର ହେବା କଥା, ସେଗୁଡ଼ା ସବୁ IIC ତାଙ୍କୁ କରି ନିଜେ ଗୋଟେ ନିଜ ରିପୋର୍ଟରେ ଗୋଟେ FIR କଲେ, ଯାହାର କେସ୍ ନମ୍ବର ବେତନଟୀ ଥାନା କେସ୍ ନମ୍ବର 275, ଦଫା 21C ଆଉ 25 NDPS act ହେଲା। ଏଇଥିରେ କରି ସିଜର କରାହେଇଛି 7ଟି କାର୍ଟୁନ୍ କୋଡ଼ିଲସ୍ ଟି କଫ୍ ସିରପ୍। ସେଥିରେ total 839 bottles, each bottle 100 gram, ଆଉ ଯାହାର ଆପ୍ରୋକ୍ସିମେଟ୍ ଭ୍ୟାଲୁ ହେବ 1,41,000। ଗୋଟେ white colour Innova Crysta car ଆଉ ସେ ଯେଉଁ ତାଙ୍କୁ ସର୍ଚ୍ଚ କରିବାରୁ ତିନୋଟି ଭିଭୋ ମୋବାଇଲ ଆଉ ₹839 ବାହାରିଲା। ତାଙ୍କର ଆଇଡେଣ୍ଟିଟି ପ୍ରୁଭ୍ କରିବାରେ ଜଣାଗଲା ଯେ ତାଙ୍କ ଭିତରେ ଜଣେ ମୁନ୍ନା ନାୟକ, ଭୋଳାଗଡ଼ିଆ, ଥାନା କୁଳିଅଣା, ଆଉ ଜଣେ ଦେବବ୍ରତ ରାଉତ, କୁଚେଇ, ଥାନା କୁଳିଅଣା, ଆଉ ଜଣେ ବାଳ ଅପରାଧୀ ଅଛନ୍ତି। ବାଳ ଅପରାଧୀ ବୋଲି ତାଙ୍କୁ ଆପଣଙ୍କ ସାମ୍ନାରେ ରଖାଯାଇନାହିଁ। ତେଣୁ ଏଗୁଡ଼ିକ ତାର ଯଥାବିଧି ଅନୁସାରେ IIC ତାକୁ ଇଏ କରିକି ସେ ସର୍ଚ୍ଚ ସିଜର କରିକି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତ ବାକି ତଦନ୍ତ, ଏଟା କେଉଁଠୁ ଆସିଲା, କାହାର ଗାଡ଼ି, ଏସବୁ ଜିନିଷ ତଦନ୍ତ ସାପେକ୍ଷ ଏବଂ ୟାର ମୂଳ କେଉଁଠୁ ଆସିଲା, ଏମାନେ ଆଣିଲେ, ତାର ସବୁ ଆଗାମୀ ଦିନରେ ସେଇଟା ତଦନ୍ତ କରି ତାର ଇନଭେଷ୍ଟିଗେସନ୍ ଚାଲିବ।
ଗାଡ଼ିଟା ତାହେଲେ ସେ ବାଲେଶ୍ୱର ପଟୁ ଆସୁଥିଲା?
ହଁ, ଗାଡ଼ିଟା ବାଲେଶ୍ୱର ପଟୁ ଆସିଥିଲା, ଏଇ ଥାନା ଛକରେ ଡିଟେନ୍ କରାଗଲା।
କୋଉଠୁ ଯାଉଥିଲା?
ଯାଉଥିଲା ଏପଟକୁ ବାରିପଦା ପଟକୁ, କୁଳିଅଣା ପୋଷ୍ଟ ବୋଲି କୁଳିଅଣାକୁ ଯାଉଥିଲା। ତ ସେମାନେ ଆକ୍ଚୁଆଲି ବାଲେଶ୍ୱର ପଟୁ ଆସୁଥିଲେ, କେଉଁଠୁ ଆସୁଥିଲେ ସେମାନେ ଯାହା କହିଛନ୍ତି, ତାକୁ ଆହୁରି ତଦନ୍ତ ସାପେକ୍ଷ। ସେମାନେ କେଉଁଠୁ ଆଣିଲେ, କ'ଣ କଲେ, ଏଗୁଡ଼ା ତଦନ୍ତ ସାପେକ୍ଷ। ଆଗାମୀ ଦିନରେ ତଦନ୍ତ କରାଯିବ। ଏଗୁଡ଼ା ସବୁ ଏଗୁଡ଼ାକ ନର୍ମାଲି ୟୁଜ୍ କରୁଥିବେ, କରୁଛନ୍ତି। ଏଗୁଡ଼ାକ ଟିକେ ମାନେ ଯେହେତୁ ଓପିଏମ୍ର ଏଇଟା ଡେରିଭେଟିଭ୍ ପ୍ରଡ଼କ୍ଟ ହେଉଛି, ତେଣୁ ଏମାନେ ଏସବୁ ମେଡ଼ିସିନ ଷ୍ଟୋର୍ ରଖି କଲେଜ ପିଲାମାନେ ଆଜିକାଲି ଆଗରୁ ଯେମିତି କୋରେକ୍ସ ଖାଉଥିଲେ, ଏମିତି ସେମିତି କୋରେକ୍ସ ଟାଇପ୍ର ଏଇଟା ବ୍ୟାଣ୍ଡର। ଏମାନେ ନେଇକି ଇଲିଗାଲ ସପ୍ଲାଏ କରିକି ସେଲ୍ କରିବେ ଆଉ।
ସେ କାଲି ସେ ଯେଉଁ ମାଇନରଟା କହିଲା କି ଆମେ ଫାଷ୍ଟ ଗଲେ ଦୀଘା, ଦୀଘାରୁ ଆସି ବାଲେଶ୍ୱର, ବାଲେଶ୍ୱର ସେ ଯେ ଆମର ରେଲୱେ କ୍ରସିଂ ସୋମନାଥପୁର ସେଇ ପାଖରୁ ତାକୁ ଆଣୁଥିଲେ।
ହୁଁ ହୁଁ ତାଙ୍କ ଷ୍ଟେଟମେଣ୍ଟ ନିଆଯାଇଛି, ସେଇଟା ଭେରିଫାଏ ଖାଲି କହିଦେଲେ ହେବ ନା। ସେଇଟା ଯାହା ତାଙ୍କର ଷ୍ଟେଟମେଣ୍ଟ ନିଆଯାଇଛି, ସେମାନେ କେଉଁଠୁ ପ୍ରୋକ୍ୟୁରେସନ୍ ହେଲା ବୋଲିକି, ଏପଟରୁ ଆଣିକି ଦୀଘା ପଟୁ, ୱେଷ୍ଟବେଙ୍ଗଲ ପଟୁ ଆଣିଛନ୍ତି କି ଆମର କଟକ ସାଇଡ଼ରୁ କେଉଁଠୁ ଆଣିଛନ୍ତି, ସେଇଟା ତଦନ୍ତ ସାପେକ୍ଷ। ଏଟା ସେ ତାଙ୍କର ଷ୍ଟେଟମେଣ୍ଟକୁ ଭେରିଫାଏ କରିବାକୁ ପଡ଼ିବ।